ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଜାଣିଛୁ ଯେ ନେକ୍ସଟ ଯେଉଁ CHT ବା IAT Sanskrit teacher post ଆଉ ଥରେ ପୁଣି ଆସିବାକୁ ଯାଉଛି। ତେଣୁ ଆମେ ବର୍ତ୍ତମାନରୁ ପ୍ରିପାରେସନ୍ ଆରମ୍ଭ କରିଦେବା ଏବଂ ସାଂସ୍କ୍ରିଟ ପେଡାଗୋଜିର ନୂଆ ନୂଆ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିବି ଏବଂ ତାକୁ ଆପଣମାନେ ଦେଖୁଥାନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ନିକଟରେ ପ୍ରଥମେ ପହଞ୍ଚିବ ଏବଂ ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ, ଆମର ଏଇ ଯେଉଁ contract teacher high school Sanskrit teacher ପାଇଁ ଯେଉଁ ସାଂସ୍କ୍ରିଟ ପେଡାଗୋଜିର କେତେ ଗୋଟି କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ଏହା ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଇଛି। ଗତ ଯେଉଁ ପରୀକ୍ଷା ହେଇଥିଲା, ତା ପୂର୍ବରୁ ମାରାଥନ୍ କ୍ଲାସ୍ ମଧ୍ୟ ଅପଲୋଡ଼ କରାଯାଇଛି, ତାକୁ ମଧ୍ୟ ଦେଖନ୍ତୁ ଏବଂ ସେଥିରୁ ମଧ୍ୟ କ୍ୱେଶ୍ଚନ୍କୁ ନୋଟ୍ ଡାଉନ୍ କରିନିଅନ୍ତୁ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସମ୍ମୁଖରେ। ପ୍ରଥମ ପ୍ରଶ୍ନଟି ହେଲା, ଛାତ୍ରାः ସଂସ୍କୃତ ଭାଷାୟାं କବିତାୟାः ଶୁଦ୍ଧବାଚनं କୁର୍ବନ୍ତି। ଛାତ୍ରାः ସଂସ୍କୃତଭାଷାୟାं କବିତାୟାः ଶୁଦ୍ଧବାଚनं କୁର୍ବନ୍ତି, ଏତସ୍ୟ କାରଣम् अस्ति। ଏତସ୍ୟ କାରଣम् अस्ति, ଏହାର କାରଣ अस्ति। କିಂ କାରଣम् अस्ति? ପ୍ରଥମ ଅପସନ୍ ଛାତ୍ରାଣାମ୍ ଅଭିପ୍ରେରଣା, ଅପସନ୍ ନମ୍ବର 2 ଛାତ୍ରାଣାମ୍ ଶ୍ରବଣଯୋଗ୍ୟତା, ଅପସନ୍ ନମ୍ବର 3 ଛାତ୍ରାଣାମ୍ ପଠନଯୋଗ୍ୟତା, ଅପସନ୍ ନମ୍ବର 4 ଛାତ୍ରାଣାମ୍ ବାଚନଯୋଗ୍ୟତା। ତ ପ୍ରଥମ ଦେଖିବା ଅପସନ୍ ନମ୍ବର 1, ଛାତ୍ରାଣାମ୍ ଅଭିପ୍ରେରଣା। କେବଳ ଅଭିପ୍ରେରଣା ଦ୍ୱାରା ଶୁଦ୍ଧ ବାଚନ ହୋଇପାରିବ ନାହିଁ, ତେଣୁ ଅପସନ୍ ନମ୍ବର 1 ହେଉଛି ହୋଇପାରିବ ନାହିଁ। ଅପସନ୍ ନମ୍ବର 2 ଛାତ୍ରାଣାମ୍ ଶ୍ରବଣ ଯୋଗ୍ୟତା। କେବଳ ଶୁଣିଦେଲେ ଯେ ଶୁଦ୍ଧ ବାଚନ କରିବ ଜଣେ, ସେ କଥା ନୁହେଁ, ତେଣୁ ଏଟା ମଧ୍ୟ ହୋଇପାରିବ ନାହିଁ। ଅପସନ୍ ନମ୍ବର 3 ଛାତ୍ରାଣାମ୍ ପଠନ ଯୋଗ୍ୟତା। କେବଳ ପଢ଼ିଦେଲେ ଶୁଦ୍ଧ ବାଚନ ହୋଇଯିବ, ସେ କଥା ନୁହେଁ, ତେଣୁ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 4 ଛାତ୍ରାଣାମ୍ ବାଚନ ଯୋଗ୍ୟତା। ଯଦି ବାଚନରେ ସେ ମାନେ କହିବାର ବାକ୍ପଟୁତା ହୋଇଥିବ, ତାହେଲେ ଯାଇକି ସେ ଶୁଦ୍ଧ ବାଚନ କରିପାରିବ। ତେଣୁ କବିତା ଶୁଦ୍ଧ ବାଚନ କରିବା ପାଇଁ ହେଲେ ଛାତ୍ରାଣାମ୍ ବାଚନ ଯୋଗ୍ୟତାୟାः ଆବଶ୍ୟକମ୍ ଅସ୍ତି। ଅର୍ଥାତ୍ କବିତାକୁ ଶୁଦ୍ଧ ଭାବରେ ଉଚ୍ଚାରଣ କରିବାକୁ ହେଲେ ଛାତ୍ରମାନଙ୍କର ବାଚନ ଯୋଗ୍ୟତା ରହିବା ଦରକାର। ତେଣୁ ଅପସନ୍ ନମ୍ବର 4 ହେଉଛି ସଠିକ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦିଆହେଇଛି କ'ଣ ନା ସତତ ବ୍ୟାପକ ମୂଲ୍ୟାଙ୍କନମ। ସତତ ବ୍ୟାପକ ମୂଲ୍ୟାଙ୍କନମ CCE, ସତତ ବ୍ୟାପକ ମୂଲ୍ୟାଙ୍କନମ ଇତ୍ୟନେନ ସମ୍ବନ୍ଧାः ବ୍ୟାପକ ଇତି ସଂକଳ୍ପନା ଛାତ୍ରସ୍ୟ ବୃଦ୍ଧି ବିକାଶାନ୍ତର୍ଗତେ ପକ୍ଷಂ ବିବୃଣତି। ତାହେଲେ ସତତ ବ୍ୟାପକ ମୂଲ୍ୟାଙ୍କନର ସମ୍ବନ୍ଧରେ ବ୍ୟାପକ ବୋଲି ଯେଉଁ ସଂକଳ୍ପନା ଛାତ୍ର ରହିଛି, ତା ଛାତ୍ରର ବୃଦ୍ଧି ବିକାଶାନ୍ତର୍ଗତରେ ଯେଉଁ ବୃଦ୍ଧି ବିକାଶ ମାନେ ହୁଏ, ଅର୍ଥାତ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଯେଉଁ ହୁଏ, ହେଲା, ତେଣୁ କେଉଁ ପକ୍ଷଟା ସେ କହିଛି ନା ପ୍ରଥମ ଅପସନ୍ ଦେଇଛି ସହ ଶୈକ୍ଷଣିକସ୍ୟ, ଦୁଇରେ ଦେଇଛି ଶୈକ୍ଷଣିକ ସହ ଶୈକ୍ଷଣିକୟଃ, ତିନିରେ ଦେଇଛି ମୂଲ୍ୟାଙ୍କନସ୍ୟ, ଚାରିରେ ଦେଇଛି ଶୈକ୍ଷଣିକସ୍ୟ। ଦେଖ, ଏଇଟା ଗୋଟେ ଆମେ ଫାଷ୍ଟ ଦେଖିନେବା। ପ୍ରଥମ ଦେଇଛି ସହ ଶିକ୍ଷଣ, ଏଇଟା ହେଇପାରିବ, ଠିକ୍ ଅଛି। ଶୈକ୍ଷଣିକ ସହ ଶୈକ୍ଷଣିକ ମଧ୍ୟ ହୋଇପାରିବ, ଠିକ୍ ଅଛି। ମୂଲ୍ୟାଙ୍କନସ୍ୟ ମଧ୍ୟ ହୋଇପାରିବ, ଶୈକ୍ଷଣିକସ୍ୟ ମଧ୍ୟ ହୋଇପାରିବ। କିନ୍ତୁ ଏଇ ଅପସନ୍ ମାନଙ୍କ ମଧ୍ୟରୁ ସବୁଗୁଡ଼ାକ ଉତ୍ତର ହେଇପାରିବ, କିନ୍ତୁ ଏଥିରେ ସବୁଠୁ ଅଧିକ ଠିକ୍ ଲାଗୁଥିବା ଉତ୍ତରଟି ହେଉଛି ଅପସନ୍ ନମ୍ବର 2। ଅପସନ୍ ନମ୍ବର 2 ହେଉଛି ସବୁଠୁ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2। କାହିଁକି ନା ଏଥିରେ ଶୈକ୍ଷଣିକ ଆଉ ସହ ଶୈକ୍ଷଣିକ ଦୁଇଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ସେଥିପାଇଁ ଅପସନ୍ 2 ହେଉଛି ସଠିକ୍ ଆନ୍ସର, ଶୈକ୍ଷଣିକ ଏବଂ ସହ ଶୈକ୍ଷଣିକ ୟହ। ତେଣୁ ଶୈକ୍ଷଣିକ ଏବଂ ସହ ଶୈକ୍ଷଣିକର ଯେଉଁ ରହିଛି, ସେଇ ପକ୍ଷଟା ହିଁ ସବୁଠାରୁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପାଇଁ ଆମର ବ୍ୟାପକ ବୋଲି କୁହାଯାଇଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦିଆହେଇଛି କ'ଣ ନା ପତ୍ରାଧାନମ ସହାୟକମ ଅସ୍ତି। ପତ୍ରାଧାନମ ମାନେ ପୋର୍ଟଫୋଲିଓ, ଇଂଲିଶରେ ତାକୁ ପୋର୍ଟଫୋଲିଓ ବୋଲି କୁହାଯାଏ। ପତ୍ରାଧାନମ ସହାୟକମ ଅସ୍ତି, ପତ୍ରାଧାନମଟା ସହାୟକ କାହା ପାଇଁ ରହିଛି? ଭୟରହିତ ବାତାବରଣ ନିର୍ମାତୁମ, ଭୟରହିତ ମାନେ ଭୟ ଥିବ ନାହିଁ, ନିର୍ଭୟ ବାତାବରଣ ନିର୍ମାଣ କରିବା ପାଇଁ। ନା ଛାତ୍ରାଣାମ କୌଶଳାନାମ ଜ୍ଞାତୁମ, ଛାତ୍ରମାନଙ୍କର କୌଶଳ ଗୁଡ଼ିକୁ ଜାଣିବା ପାଇଁ। ନା ଛାତ୍ରାଣାମ କ୍ରମିକ ପ୍ରଗତେ ଆକଳୟିତୁମ, ନା ଛାତ୍ରମାନଙ୍କର କ୍ରମିକ ମାନେ ଯେଉଁ ପଢ଼ୁଛନ୍ତି ସେ ପଢ଼ା ଭିତରେ ଯେଉଁ ଆମର ଯେଉଁ ପ୍ରଗତି ହେଉଛି ସେ ପ୍ରଗତିକୁ ଆକଳନ କରିବା ପାଇଁ, ଗୋଟେ ଟିପି ରଖିବା ପାଇଁ। ଏବଂ ସୂଚୀ ନିର୍ମାତୁମ, ସୂଚୀ ଅର୍ଥାତ୍ ସୂଚନା ନିର୍ମାଣ କରିବା ପାଇଁ। ତେଣୁ ଏଠାର ସଠିକ୍ ଉତ୍ତର ହେଉଛି ଛାତ୍ରାଣାମ କ୍ରମିକ ପ୍ରଗତେ ଆକଳୟିତୁମ। ତେଣୁ ତାଙ୍କର ଛାତ୍ରଟି ଯେତେବେଳେ ପଢ଼ିଥାଏ ତାକୁ ଟିଚର କ'ଣ କରିଥାଏ ନା ତାକୁ ଡାଇଗ୍ନୋସିସ୍ କରିଥାଏ। ଡାଇଗ୍ନୋସିସ୍ କଲେ କ'ଣ ହୁଏ ନା ତାର ଯେଉଁ ପ୍ରଗତି ହେଉଛି ସେ ପ୍ରଗତିକୁ ସେ ଗୋଟେ ପୋର୍ଟଫୋଲିଓରେ ଲେଖି ରଖନ୍ତି ଏବଂ ତାକୁ ହିଁ ପୋର୍ଟଫୋଲିଓ କୁହାଯାଏ। ତେଣୁ ହେଉଛି ଛାତ୍ରାଣାମ କ୍ରମିକ ପ୍ରଗତେ ଆକଳୟିତୁମ, ଏଇଟା ହେଉଛି ପତ୍ରାଧାନ ସହାୟକ ଅଟେ। ତେଣୁ ହେଉଛି ପତ୍ରାଧାନମ ସହାୟକମ ଅସ୍ତି କାହା ପାଇଁ ନା ଛାତ୍ରାଣାମ କ୍ରମିକ ପ୍ରଗତେ ଆକଳୟିତୁମ। ତେଣୁ ଛାତ୍ରର କ୍ରମିକ ପ୍ରଗତି କ'ଣ କ'ଣ ହେଉଛି ତାକୁ ଆକଳନ କରିବା ପାଇଁ ପୋର୍ଟଫୋଲିଓ ହେଉଛି ସବୁଠାରୁ ସଠିକ୍। ତେଣୁ ଅପସନ୍ 3 ହେଉଛି ଏହାର ସଠିକ୍ ଉତ୍ତର। ସଠିକ୍ ଉତ୍ତରଟି ହେଉଛି ଅପସନ୍ 3, ଛାତ୍ରାଣାମ କ୍ରମିକ ପ୍ରଗତେ ଆକଳୟିତୁମ। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନ, ପ୍ରଶ୍ନାନାମ ଉଦ୍ଦେଶ୍ୟମ କିମ୍ ନାସ୍ତି। ନାସ୍ତି କହିଛି ଏଠି, ମନେ ରଖିବା ନାସ୍ତି କୁହାଯାଇଛି। କ'ଣ କୁହାଯାଇଛି? ନାସ୍ତି। ପ୍ରଶ୍ନାନାମ ଉଦ୍ଦେଶ୍ୟମ କିମ୍ ନାସ୍ତି, କିମ୍ ନାସ୍ତି। ପ୍ରଥମେ ଅପସନ୍ ଦେଲା କ'ଣ ନା ଅଧ୍ୟାପକସ୍ୟ ପ୍ରଶ୍ନକୌଶଳସ୍ୟ ବିକାଶ। ଏଇଟା ତ ନିଶ୍ଚିତ ଭାବରେ ପ୍ରଶ୍ନ ତିଆରି କରିବା ପାଇଁ ଆଉ ପ୍ରଶ୍ନମାନଙ୍କର ଉଦ୍ଦେଶ୍ୟ ନିହାତି ଅଧ୍ୟାପକର ପ୍ରଶ୍ନ କୌଶଳ ବିକାଶ ହେବା ଦରକାର। ତାପରେ ଛାତ୍ରାଧ୍ୟାପକୟୋଃ ସହଭାଗିତାୟାः ବର୍ଦ୍ଧନମ, ସହଭାଗିତାୟାः ବର୍ଦ୍ଧନମ ବି ହେବା ଦରକାର। ଛାତ୍ରାଣାମ ପୂର୍ବଜ୍ଞାନସ୍ୟ ପରିଚୟ, ପୂର୍ବଜ୍ଞାନର ପରିଚୟ। ତାପରେ ହେଉଛି 4 ନମ୍ବର ଦିଆଯାଇଛି ଛାତ୍ରାଣାମ ଉଦ୍ଦୀପନମ। ତେଣୁ ପ୍ରଶ୍ନାନାମ ଉଦ୍ଦେଶ୍ୟମ କିମ୍ ନାସ୍ତି, ପ୍ରଶ୍ନର ଉଦ୍ଦେଶ୍ୟ କୋଉଟା ନୁହେଁ? ଅଧ୍ୟାପକସ୍ୟ ପ୍ରଶ୍ନକୌଶଳସ୍ୟ ବିକାଶ। ଅପସନ୍ 2 ଛାତ୍ରାଧ୍ୟାପକୟୋଃ ସହଭାଗିତାୟା ବର୍ଦ୍ଧନମ। ଅପସନ୍ ନମ୍ବର 3 ଛାତ୍ରାଣାମ ପୂର୍ବଜ୍ଞାନସ୍ୟ ପରିଚୟଃ। ତାପରେ ହେଉଛି ଅପସନ୍ ନମ୍ବର 4 ଛାତ୍ରାଣାମ ଉଦ୍ଦୀପନମ। ତେଣୁ ପ୍ରଶ୍ନାନାମ ଉଦ୍ଦେଶ୍ୟମ କିମ୍ ନାସ୍ତି, ପ୍ରଶ୍ନର ଉଦ୍ଦେଶ୍ୟ କୋଉଟା ନୁହେଁ, କୋଉଟା ନୁହେଁ? ତ ନିଶ୍ଚିତ ଭାବରେ ଏଟା ହେବ ଅଧ୍ୟାପକସ୍ୟ ପ୍ରଶ୍ନ କୌଶଳସ୍ୟ ବିକାଶ। ଅଧ୍ୟାପକର ପ୍ରଶ୍ନ କୌଶଳର ବିକାଶ ହେଲେ ପ୍ରଶ୍ନ ଗୁଡ଼ିକର ଯେଉଁ ଉଦ୍ଦେଶ୍ୟ ଏଇଟା ନୁହେଁ। ପ୍ରଶ୍ନ ଗୁଡ଼ିକ ଛାତ୍ରାଧ୍ୟାପକ ସହଭାଗିତା ଏହା ବର୍ଦ୍ଧନମ, ଏଟା ତ ନିଶ୍ଚିତ ହେବ। ଆଉ ପୂର୍ବଜ୍ଞାନସ୍ୟ ପରିଚୟ, ପ୍ରଶ୍ନ କଲେ ନିଶ୍ଚିତ ପୂର୍ବଜ୍ଞାନର ପରିଚୟ ହେବ। ଛାତ୍ରାଣାମ ଉଦ୍ଦୀପନମ, ପ୍ରଶ୍ନ କଲେ ପ୍ରଶ୍ନ କରିବା କ'ଣ ପାଇଁ ଛାତ୍ରମାନଙ୍କର ଉଦ୍ଦୀପନା ଜାଗ୍ରତ ହେବ। ତେଣୁ ଏଟା ମଧ୍ୟ ଠିକ୍ ଅଛି। ତେଣୁ ଅପସନ୍ ନମ୍ବର 1 ହେଉଛି ସଠିକ୍ ଉତ୍ତର, ଅପସନ୍ ନମ୍ବର 1। ଠିକ୍ ଅଛି, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1। ନେକ୍ସଟ 5 ନମ୍ବର, ପ୍ରସ୍ତାବନା ପ୍ରଶ୍ନାନାମ ମୂଳ ଆଧାର ବର୍ତ୍ତତେ। ପ୍ରସ୍ତାବନାନାମ ମୂଳ ଆଧାର ବର୍ତ୍ତତେ ପୂର୍ବଜ୍ଞାନ ପ୍ରାପ୍ତି। ପ୍ରସ୍ତାବନାର ମୂଳ ଆଧାର ହେଉଛି କ'ଣ? ପୂର୍ବଜ୍ଞାନ ପ୍ରାପ୍ତି। ଅପସନ୍ ନମ୍ବର 3 ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3। 6 ନମ୍ବର ଆସିଗଲା, ଶିକ୍ଷଣ ପ୍ରକ୍ରିୟା କିୟତ୍ ପର୍ଯ୍ୟନ୍ତಂ ସଫଳା ଭବତି। ଶିକ୍ଷଣ ପ୍ରକ୍ରିୟା କିୟତ୍ ପର୍ଯ୍ୟନ୍ତಂ ସଫଳା ଭବତି ଇଦಂ କେନ ଜାନାତି। ତେଣୁ ଶିକ୍ଷଣ ପ୍ରକ୍ରିୟାଟା କେତେ ପର୍ଯ୍ୟନ୍ତ ସଫଳ ହୋଇଛି ଏହା କାହା ଦ୍ୱାରା ଜଣାଯାଇଥାଏ? ମୂଲ୍ୟାଙ୍କନେନ, ମୂଲ୍ୟାଙ୍କନ ଦ୍ୱାରା। ଅପସନ୍ 2 ସମାଜେନ, ସମାଜ, ଅପସନ୍ 2 ସମାଜେନ, ସମାଜ ଦ୍ୱାରା।
ଅପସନ୍ ନମ୍ବର 3 ପ୍ରଧାନ ଆଚାର୍ଯ୍ୟେଣ, ପ୍ରଧାନ ଆଚାର୍ଯ୍ୟ ଦ୍ୱାରା। ଅପସନ୍ ନମ୍ବର 4 ନ କେନାପି, ଅପସନ୍ ନମ୍ବର 4 ନ କେନାପି। ତ କେଉଁ ସବୁ ସଠିକ୍ ଉତ୍ତର ହେଉଛି ଶିକ୍ଷଣ ପ୍ରକ୍ରିୟା କେତେ ପର୍ଯ୍ୟନ୍ତ ସଫଳ ହେଲା ତାକୁ ଜାଣିବା ପାଇଁ ଆମେ ମୂଲ୍ୟାଙ୍କନର ସାହାଯ୍ୟ ନେଇଥାଉ, ମୂଲ୍ୟାଙ୍କନ ଦ୍ୱାରା ହିଁ ଜଣାଯାଇଥାଏ। ତେଣୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନ, ଭାଷା କୌଶଳସ୍ୟ ବିଧିରସ୍ତି। ଭାଷା କୌଶଳ ବିଧି କେଉଁଟା? ପ୍ରଥମ ଅପସନ୍ ଦେଇଛି ଭାଷା ପ୍ରୟୋଗଶାଳା, ଅପସନ୍ ନମ୍ବର 2 ସାମୂହିକ ଅଭ୍ୟାସ ବିଧି, ତାପରେ ହେଉଛି ଅପସନ୍ ନମ୍ବର 3 ଅନୁକରଣ ବିଧି, ଅପସନ୍ ନମ୍ବର 4 ଏତେ ସର୍ବେ ବିଧୟ। ତେଣୁ ଭାଷା କୌଶଳର ବିଧି ସବୁଗୁଡ଼ା ହେଇପାରିବ, ଭାଷା ପ୍ରୟୋଗଶାଳା ବିଧି ବି ହେଇପାରିବ, ସାମୂହିକ ଅଭ୍ୟାସ ବିଧି ବି ହେଇପାରିବ, ଅପସନ୍ ନମ୍ବର 3 ଅନୁକରଣ ବିଧି, ଏଇ ସମସ୍ତ ସବୁଗୁଡ଼ାକ ହେଇପାରିବ, ଏ ସବୁଗୁଡ଼ାକ ହେଇପାରିବ। ତେଣୁ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 4। ନେକ୍ସଟ 8 ନମ୍ବର, ଭାଷା ଦକ୍ଷତାୟାः ପ୍ରାରମ୍ଭିକ କୌଶଳମ୍ ଅସ୍ତି। ଭାଷା ଦକ୍ଷତାୟା ପ୍ରାରମ୍ଭିକ କୌଶଳ, ଏଇଟା ତ ସମସ୍ତେ ଜାଣିଛନ୍ତି। ଭାଷା ଦକ୍ଷତାର ପ୍ରଥମ ହେଉଛି ପ୍ରାରମ୍ଭିକ କୌଶଳ କେଉଁଟା ନା ପ୍ରଥମେ ଶ୍ରବଣ, ତାପରେ ହେଉଛି ଭାଷଣ, ତାପରେ ହେଉଛି ପଠନ, ତାପରେ ହେଉଛି ଲେଖନ। ଲେଖନଟା ହେଉଛି ସବୁଠାରୁ କ'ଣ ନା ଅନ୍ତିମ ବୋଲି କୁହାଯାଏ। ଆଉ ପ୍ରାରମ୍ଭିକ ହେଉଛି ଆରମ୍ଭଟା ହେଉଛି ଶ୍ରବଣ। ତେଣୁ ଲେଖନକୁ ସବୁଠାରୁ ମାନେ କଠିନତମ କୌଶଳ ମଧ୍ୟ କୁହାଯାଏ। ଆଉ ପୂର୍ବ ପରୀକ୍ଷାରେ ଆସିଥିଲା ଯେଉଁ ଲେଖନ କୌଶଳ ହେଉଛି ସବୁଠାରୁ କଠିନତମ କୌଶଳଟି କ'ଣ ନା ହେଉଛି ଲେଖନ କୌଶଳ। ତେଣୁ ସଠିକ୍ ଉତ୍ତରଟି ହେଉଛି ଏଠି ଯେହେତୁ ପ୍ରାରମ୍ଭିକ କୌଶଳ କହିଛି ତେଣୁ ହେଉଛି ଶ୍ରବଣ, ଶ୍ରବଣ, ଭାଷଣ, ପଠନ ଆଉ ଲେଖନ। ତେଣୁ ଏଇଭଳିଆ ତାର କ୍ରମ ରହିଛି, କ୍ରମଟିକୁ ଆପଣମାନେ ମନେ ରଖନ୍ତୁ, ନୋଟ୍ ଡାଉନ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ 9 ନମ୍ବର, ଭାବାଭିବ୍ୟକ୍ତ୍ୟାः ययोः କୌଶଳयोः ଉପଯୋଗିତା ଭବତି। ଭାବାଭିବ୍ୟକ୍ତ୍ୟାः ययोः କୌଶଳयोः ଉପଯୋଗିତା ଭବତି ତଦ୍ଭବତି କିମ୍? ପ୍ରଥମ ଅପସନ୍ ଦିଆହେଇଛି ଶ୍ରବଣ ସମ୍ଭାଷଣयोः, ଭାବ ଅଭିବ୍ୟକ୍ତି କରାଯାଏ। ଶ୍ରବଣ ଦ୍ୱାରା ତ ଗ୍ରହଣ କରାଯାଉଛି, ସମ୍ଭାଷଣ ଦ୍ୱାରା ଆମେ ଅଭିବ୍ୟକ୍ତି କରିପାରୁଛୁ, କିନ୍ତୁ ଶ୍ରବଣଟା ନୁହେଁ। ସେମିତି ଅପସନ୍ ନମ୍ବର 2, ଅପସନ୍ ନମ୍ବର 2ରେ ଦେଇଛି ସମ୍ଭାଷଣ ଲେଖନୟୋଃ, ସମ୍ଭାଷଣ କରିବା ଦ୍ୱାରା ଭାବ ଅଭିବ୍ୟକ୍ତି କରାଯାଉଛି, ଲେଖିବା ଦ୍ୱାରା ମଧ୍ୟ ଭାବ ଅଭିବ୍ୟକ୍ତି କରାଯାଉଛି, ତେଣୁ ଏଇଟା ଲାଗୁଛି। ତାପରେ ପରବର୍ତ୍ତୀ ଅପସନ୍ ଗୁଡ଼ାକ ଦେଖିନେବା ଚାଲନ୍ତୁ। ପଠନ ଲେଖନୟୋଃ, ପଢ଼ିବା ଦ୍ୱାରା ଆମେ କ'ଣ କରୁଛୁ? ପଢ଼ିବା ଦ୍ୱାରା ଆମର ଭାବ ଅଭିବ୍ୟକ୍ତି ହେଉନି, ଆମେ ଗ୍ରହଣ କରୁଛୁ, ଏବଂ ଲେଖିବା ଦ୍ୱାରା ଆମେ ଭାବର ଅଭିବ୍ୟକ୍ତି କରୁଛୁ, ତେଣୁ ଏଟା ଅପସନ୍ଟା ହେବ ନାହିଁ। ଶ୍ରବଣ ଲେଖନୟୋଃ, ଶ୍ରବଣ ଲେଖନ, ଶ୍ରବଣ ଦ୍ୱାରା ଆମେ ଗ୍ରହଣ କରୁଛୁ, ଲେଖନ ଦ୍ୱାରା ଆମେ ଅଭିବ୍ୟକ୍ତି କରୁଛୁ, ତେଣୁ ଏଥିରେ ଗ୍ରହଣ ଆଉ ଅଭିବ୍ୟକ୍ତି ରହିଛି, ତେଣୁ ହେବନି। 1 ନମ୍ବରରେ ମଧ୍ୟ ଶ୍ରବଣ ଦ୍ୱାରା ଆମେ ଗ୍ରହଣ କରୁଛୁ, ସମ୍ଭାଷଣ ଦ୍ୱାରା ଅଭିବ୍ୟକ୍ତି କରୁଛୁ, ତେଣୁ ଏଟା ମଧ୍ୟ ହୋଇପାରୁନି। ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2। ଏଇଭଳିଆ ଅପସନ୍ ଗୁଡ଼ାକ ଏଲିମିନେଟ୍ କରାଯିବ, ତାପରେ ଆମେ ସଠିକ୍ ଉତ୍ତର ମଧ୍ୟ ପାଇପାରିବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଅନ୍ତିମ ପ୍ରଶ୍ନ ଆଜିର ସୁନ୍ଦର ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, ଚାଲନ୍ତୁ ତେବେ 10 ନମ୍ବର ପ୍ରଶ୍ନ, ପଠନ କୌଶଳସ୍ୟ ଅନ୍ତର୍ଗତେ କସ୍ୟ ଉପରି ବଳಂ ଦଦାତି। ପଠନ କୌଶଳର ହେଲା, ପଠନ କୌଶଳସ୍ୟ ଅନ୍ତର୍ଗତେ କସ୍ୟ ଉପରି ବଳಂ ଦଦାତି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି, ଦେଖିବା ଚାଲନ୍ତୁ, ଅପସନ୍ ନମ୍ବର 1 ବର୍ଣ୍ଣାନାಂ ଶବ୍ଦାନାଞ୍ଚ ଉଚ୍ଚାରଣେ, ଅର୍ଥଗ୍ରହଣ ଚିନ୍ତନୟୋଃ, ଅପସନ୍ ନମ୍ବର 3 ପାଠ ପଠନେ, ଅପସନ୍ ନମ୍ବର 4 ଉଚ୍ଚାରଣେନ ସହ ପଠନମ। ତେଣୁ ପଠନ କୌଶଳସ୍ୟ ଅନ୍ତର୍ଗତେ କସ୍ୟ ଉପରି ବଳಂ ଦଦାତି। ତେଣୁ ପଠନ କୌଶଳର ଅନ୍ତର୍ଗତରେ କାହା ଉପରେ ପ୍ରଥମ ବଳ ଦିଆଯାଏ? ବର୍ଣ୍ଣାନାମ ଶବ୍ଦାନାମ ଚ ଉଚ୍ଚାରଣ, ବର୍ଣ୍ଣ ଆଉ ଶବ୍ଦମାନଙ୍କର ଯଦି ଉଚ୍ଚାରଣ କରିଦେବା ତାହେଲେ କ'ଣ ପଠନ କୌଶଳ ହେବ ନା? ଅର୍ଥଗ୍ରହଣ ଚିନ୍ତନୟୋଃ, ଅର୍ଥ ଗ୍ରହଣ କରିବା ଏବଂ ଚିନ୍ତା କରିବା, ପଢ଼ିବା ଦ୍ୱାରା ଅର୍ଥଗ୍ରହଣ ହୁଏ ଏବଂ ଚିନ୍ତନ ଚିନ୍ତାର ମଧ୍ୟ ବିକାଶ ଘଟେ। ତାପରେ ହେଉଛି ପାଠ ପଠନେ, ଖାଲି ପଢ଼ିଦେବା ଦ୍ୱାରା କ'ଣ ପଠନ କୌଶଳର କ'ଣ ଅଧିକ ଆମେ ଗ୍ରହଣ କରିପାରିବା କି?
ସ୍ୱରେଣ ପଠନମ, ଉଚ୍ଚ ସ୍ୱରରେ ପଢ଼ିଦେଲେ ମଧ୍ୟ ହେବନି, ଖାଲି ଏମିତି ପଢ଼ିଲେ ମଧ୍ୟ ହେବନି, ଉଚ୍ଚ ସ୍ୱରରେ ମଧ୍ୟ ଅର୍ଥ ଗ୍ରହଣ କରି ପଢ଼ିବା, ଅର୍ଥାତ୍ ଚିନ୍ତନଯୁକ୍ତ, ଅର୍ଥାତ୍ ଅପସନ୍ ନମ୍ବର 2ଟି ହେଉଛି ସଠିକ୍ ଆନ୍ସର୍। ତେଣୁ ଏଇ ତିନିଟା ଅପସନ୍ ଆମେ ହଟେଇ ଦେଲା ପରେ ଆମକୁ ସଠିକ୍ ଉତ୍ତର ମିଳିଲା ଅର୍ଥ ଗ୍ରହଣ ଚିନ୍ତନୟ। ପୁଣି ଥରେ ମୋର ପ୍ରିୟ ବନ୍ଧୁମାନଙ୍କୁ କହିଦେଉଛି, ଯଦି ଆପଣ ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ଏବେଠୁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ ଏବଂ ପୂର୍ବକୁ ଆମର TRW ସ୍କୁଲରେ ଯେଉଁ ଏକ୍ଜାମ୍ ରହିଛି, ସେ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ହି ବହୁତ ହି ହେଲ୍ପଫୁଲ୍ ରହିବ ଏଇ ଭିଡ଼ିଓ। ତେଣୁ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟ ଫ୍ରେଣ୍ଡସ୍ମାନଙ୍କ ପାଖକୁ ମଧ୍ୟ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।